ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛି ସର୍ବଂସହା ଧରିତ୍ରୀ। ସନ୍ତାନ ତାର ମା ପାଖରେ ସବୁଠୁ ଅଧିକା ସୁଖ ଲାଭ କରିଥାଏ। ଚାଲନ୍ତୁ ଜାଣିବା ରାୟଗଡ଼ାରୁ ଏହି ବିଶେଷ ରିପୋର୍ଟ। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ କାଙ୍କୁବାଡ଼ି ପଞ୍ଚାୟତ ଘୋଷପଡ଼ି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଠାରେ ସ୍ତନ୍ୟପାନ ଦିବସ ପାଳନ କରାଯାଇଛି। ଏହି ଦିବସରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମମତା ପୂଜାରୀ, ସହାୟିକା ସିନ୍ନା, ଗ୍ରାମର ସବୁ ଗର୍ଭବତୀ ମହିଳା, ପ୍ରସ୍ତୁତି ମା, କିଶୋରୀ ବାଳିକା ମଧ୍ୟ ଯୋଗ ଦେଇଥିଲେ। ସ୍କୁଲର ଛୁଆର ମା ମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଦିବସରେ ବେଦାନ୍ତ ନନ୍ଦଘର ମମତା ହିମ୍ସ କ୍ଲଷ୍ଟର କୋଅର୍ଡିନେଟର ଶ୍ରୀଯୁକ୍ତ ଯୁଧିଷ୍ଠର ବତ୍ରିଆଙ୍କ ସହଯୋଗରେ ଏହି ସ୍ତନ୍ୟପାନ ଦିବସଟି ପାଳନ କରାଯାଇଥିଲା। ଜଣେ ମା ଶିଶୁକୁ କିପରି ଭାବରେ ସ୍ତନ୍ୟପାନ କରାଇବେ ଏବଂ ତାର ଉପକାରିତା ତଥା ଶିଶୁର ମାନସିକ ଓ ଶାରୀରିକ ବୃଦ୍ଧି ବିଷୟରେ ଆଲୋଚନା କରାଯାଇଥିଲା। ରମାକାନ୍ତ ବାବୁ, ଆପଣଙ୍କୁ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ ରିପୋର୍ଟ ଉପସ୍ଥାପନ କରିଛନ୍ତି ଯାହା ସମଗ୍ର ସଂସାର ପାଇଁ ଏକ ସୁଚିନ୍ତା ଆଣିଦେବ ଏବଂ କିଭଳି ପିଲାମାନେ ସୁସ୍ଥ ରହିବେ, ମା ମାନେ କିଭଳି ସୁସ୍ଥ ରହିବେ, ମା ମାନେ କିଭଳି ତାଙ୍କ ପିଲାମାନଙ୍କର ଯତ୍ନ ନେଇପାରିବେ, ଏଇ ନ୍ୟୁଜ୍ ଦେଖିଲେ ସେ ଶିଖିପାରିବେ। ସମାଜରେ ମା ମାନଙ୍କର ସ୍ଥାନ, ମା ମାନଙ୍କର ଦାୟିତ୍ୱ ଅବଗତ କରାଇଥିବାରୁ ଆପଣଙ୍କୁ ଓ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।